ଗତକାଲି ପାରାଦୀପ ବନ୍ଦରକୁ ଆସିଥିବା ସିଙ୍ଗାପୁର ଜାହାଜରୁ 2 ଜଣ କରୋନା ସନ୍ଦିଗ୍ଧ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ କରୋନା ସତର୍କତା ନେଇ ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାରାଦୀପ ବନ୍ଦରକୁ ଅନେକ ବିଦେଶୀ ଜାହାଜ ଆସୁଥିବା ବେଳେ ବନ୍ଦର ପକ୍ଷରୁ କରୋନା ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ଦେଶ ବିଦେଶରୁ ଆସୁଥିବା ଜାହାଜ କର୍ମଚାରୀଙ୍କୁ କରୋନା ଚିହ୍ନଟ କରିବା ପାଇଁ ଥର୍ମୋସ୍କାନର ବ୍ୟବସ୍ଥା ହୋଇଛି। ପାରାଦୀପ ବନ୍ଦରକୁ ଆସୁଥିବା ସମସ୍ତ ଜାହାଜଗୁଡ଼ିକୁ ଆଙ୍କରେଜ ଏରିଆରେ ରଖିବା ବ୍ୟବସ୍ଥା ହୋଇଛି। ତେବେ କେବଳ ପାରାଦୀପ ବନ୍ଦର କାହିଁକି, ଜିଲ୍ଲା ପ୍ରଶାସନ ମଧ୍ୟ କରୋନାକୁ ନେଇ ତତ୍ପରତା ଦେଖାଇଛି। ପାରାଦୀପରେ ଥିବା ବଡ଼ ବଡ଼ ହୋଟେଲଗୁଡ଼ିକରେ ଦେଶ ବିଦେଶରୁ ଆସୁଥିବା ନାଗରିକମାନେ ରହୁଥିବାରୁ ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ପାରାଦୀପରେ ଗତକାଲି ଯେଉଁ 2 ଜଣ ସନ୍ଦିଗ୍ଧ କରୋନା ଭାଇରସ ଲକ୍ଷଣ ଦେଖାଯାଇଛି, ସେ ନେଇ ଆମେ ପାରାଦୀପ ଅଞ୍ଚଳବାସୀ ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛୁ। କାହିଁକିନା କରୋନା ଭାଇରସର କୌଣସି ମେଡ଼ିସିନ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇନି।
ଲାଷ୍ଟ ୱିକ୍ ଟୋଟାଲ୍ ଆମ ଜଗତସିଂହପୁର କଲେକ୍ଟରଙ୍କ ସହିତ ସବୁ ହୋଟେଲିୟର୍ସ, ସବୁ ଲୋକାଲ୍ ବଡ଼ି ମିଟିଂ ହେଇଥିଲା। ସେଇଥିରେ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ହୋଟେଲ, ପ୍ରତ୍ୟେକ ଅନୁଷ୍ଠାନ ସାମ୍ନାରେ କରୋନା ଭାଇରସର କ'ଣ କ'ଣ, କେମିତି କେମିତି ତାକୁ ଆମେ ପ୍ରିକସନ୍ସ ନେଇପାରିବା, ତାର ଆମେ ହୋର୍ଡ଼ିଙ୍ଗସ୍ ଲଗେଇଛେ। ପ୍ଲସ୍ ଯେଉଁ ଫରେନ୍ ଗେଷ୍ଟମାନେ ଆସିଛନ୍ତି, ସେମାନଙ୍କୁ ଆମେ ପାରାଦୀପର ଯେଉଁ ହସ୍ପିଟାଲର CDM ଅଛନ୍ତି, ତାଙ୍କ ଦ୍ୱାରା ସାର୍ଟିଫାଇଡ଼୍ ଅଛି। ତାଙ୍କର ମେଡ଼ିକାଲ ଫିଟ୍ ହେଲା ପରେ ସେଇ ସାର୍ଟିଫିକେଟ୍ ଆମେ ଦେଖିକି ଆମେ ହୋଟେଲରେ ତାଙ୍କୁ ଚେକିଂ କରୁଛନ୍ତି।
କ୍ରିଉମାନଙ୍କୁ ଆମେ ଏକ୍ଜାମିନ୍ କରିବୁ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ପାରାଦୀପ ବାସୀଙ୍କ ପାଇଁ ହେଉଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ସର୍ବଦା ସତର୍କ ଅଛୁ।
ଯେ ମେଡିକାଲି ଇଭାକୁଏଟେଡ୍ କ୍ରୁ ମେମ୍ବର, ତାଙ୍କର ବି ଟେମ୍ପରେଚର ନର୍ମାଲ ଥିଲା, ରାଦର 97.7 ଥିଲା। ଆଉ ତାଙ୍କ ଜଣେ ତାଙ୍କ ୱାଇଫ୍ ତାଙ୍କ ସାଙ୍ଗେ ଥିଲେ, ତାଙ୍କର କିଛି, she was absolutely fit and fine, କିଛି କାହାର